ହାଏ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଆମର ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମ ଶିକ୍ଷା ମନ୍ତ୍ରରେ ବହୁତ ବହୁତ ସ୍ୱାଗତ। ଦେଖ ପିଲାମାନେ, ଅଧିକାଂଶ ପିଲା ଆମକୁ ଗ୍ରୁପ୍ ମାଧ୍ୟମରେ କହୁଛନ୍ତି PDF notes ପାଇଁ। ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ମୁଁ ଯେଉଁ ଡେଟ୍ କହିଛି ଆପଣଙ୍କର 20 ତାରିଖ ଦିନ, ଆପଣଙ୍କର 20 ତାରିଖ ଦିନ ଆପଣଙ୍କର PDF notes ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଜମା ବି ୱରିଡ୍ ହୁଅନ୍ତୁନି, ଆପଣଙ୍କୁ ଠିକ୍ ସମୟରେ ମିଳିଯିବ। ଯେଉଁଗୁଡ଼ିକ ଆମେ ପଢ଼ଉଛୁ, ସେଇଗୁଡ଼ିକ ଭଲ ଭାବରେ ପ୍ରିପାରେସନ୍ କରିଦିଅ, ପଢ଼ିଦିଅ ଏବଂ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଗୋଟେ ଟେଷ୍ଟ କରିବି କହିଦେଲି। ପ୍ରଥମେ ଆମେ ଯେଉଁ ପଢ଼େଇଥିଲେ ହରପ୍ପାନ୍ ସିଭିଲାଇଜେସନ୍ରେ ମୁଁ ଆପଣଙ୍କୁ ଗୋଟେ ଟେଷ୍ଟ କରିବି ଅନଲାଇନ୍ ମାଧ୍ୟମରେ। ଆପଣ ସେଥିପାଇଁ ପ୍ରିପାରେସନ୍ କରିନିଅନ୍ତୁ। 30 question, 25 minutes, 30 କ୍ୱେଶ୍ଚନ୍ର କରାଯିବ ଏବଂ 25 ମିନିଟ୍ସ ଦିଆଯିବ। ଆପଣ ବର୍ତ୍ତମାନ ବହିକୁ ରଗଡ଼ନ୍ତୁ, କେବଳ ହରପ୍ପାନ୍ ସିଭିଲାଇଜେସନ୍ ଉପରେ 30 କ୍ୱେଶ୍ଚନ୍ସ। ଦେଖ ପିଲାମାନେ, ଅଲରେଡ଼ି ଆମେ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ପରବର୍ତ୍ତୀ ବୈଦିକ ଯୁଗରେ ଆପଣଙ୍କର ସେମାନଙ୍କର ସାମାଜିକ ଜୀବନୀ ଏବଂ ରାଜନୈତିକ ଜୀବନୀ ଆମେ ଦେଖିଥିଲେ ଏବଂ ଅର୍ଥନୀତି ଦେଖିଥିଲେ। କିନ୍ତୁ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା ନା ସେମାନଙ୍କର ଧର୍ମ ଧାରଣା କ'ଣ ଥିଲା, ଯେଉଁଟାକି ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗର ଧର୍ମ ଧାରଣା। ଦେଖ, ହେଡ଼ିଂ କରିନିଅ, ପରବର୍ତ୍ତୀ ବୈଦିକ ଯୁଗର ଧର୍ମ ଧାରଣା। ଏଗୁଡ଼ିକ ପିଲାମାନେ ନିଜର ନୋଟ୍ସରେ ହେଡ଼ିଂ କର, କାହିଁକିନା ଆମେ ପ୍ରଥମ ପର୍ଯ୍ୟାୟରେ ମାନେ ଆମେ ଯେତେବେଳେ ଦେଖୁଥିଲେ ଆଦି ବୈଦିକ ଯୁଗ, ଯେତେବେଳେ କି ଧର୍ମ ଏବଂ ସାମାଜିକ ଜୀବନ ଅତ୍ୟନ୍ତ ସରଳ ଥିଲା ଏବଂ ନିଡ଼ାମ୍ବର ଥିଲା ଏବଂ ଧର୍ମର ସେମାନଙ୍କର ବିଭିନ୍ନ ପ୍ରକୃତିର ବିଭିନ୍ନ ରୂପକୁ ମାନେ ଆଦି ବୈଦିକ ଯୁଗ ସମୟରେ ସେମାନେ ପୂଜାର୍ଚ୍ଚନା କରୁଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗକୁ ଆସିଲା, ସେତେବେଳେ ଲୋକମାନେ କ'ଣ କଲେ ନା ଆପଣଙ୍କର ଭୁଲିଗଲେ, ଯେଉଁଟାକି ଆପଣଙ୍କର ଯେଉଁ ପ୍ରକୃତିର ଉପାସନା ସେମାନେ ଭୁଲିଗଲେ ଏବଂ ବିଭିନ୍ନ ମୂର୍ତ୍ତି ପୂଜା ଏବଂ ଦେବାଦେବୀ ପୂଜା ଆରମ୍ଭ କରିଦେଲେ। ଦେଖ, ଆମେ ଏଥିରେ କେତେକ ଜିନିଷ ଆମେ ଜାଣିବା କ'ଣ ନା ପ୍ରଥମେ ଆମେ କ'ଣ ଜାଣିବା ନା ନୂତନ ଦେବାଦେବୀ। ପ୍ରଥମେ ଆମେ ଜାଣିବା ନୂତନ ଦେବାଦେବୀ ଜାଣିବା ଏବଂ ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଜାଣିବା ନା ପୂଜା ପଦ୍ଧତି ଜାଣିବା। ଥାର୍ଡ଼ରେ ଆମେ କ'ଣ ଜାଣିବା ନା ଥାର୍ଡ଼ରେ ଜାଣିବା କ'ଣ ଜାଣିଛ ନା ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ। ଦେଖ ପିଲାମାନେ, ଅଧିକାଂଶ ଲୋକମାନେ ବ୍ରାହ୍ମଣମାନେ ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ ବିଲଙ୍ଗସ୍ କରନ୍ତି, ସେମାନେ ଭାବନ୍ତି ଯେ ଆପଣଙ୍କର SC, ST ଏମାନଙ୍କୁ କୋଟା ମିଳୁଛି। କିନ୍ତୁ ଗୋଟେ କଥା ମନେ ରଖ, ଯେତେବେଳେ ଆମେ ଐତିହାସିକ ଯୁଗକୁ ପୂର୍ବକୁ ଯିବା, ସବୁବେଳେ ବ୍ରାହ୍ମଣମାନେ ଲୋକମାନଙ୍କୁ ଶୋଷଣ କରିଛନ୍ତି, ଲୋକମାନଙ୍କୁ ଅତ୍ୟାଚାର କରିଛନ୍ତି। ଏଟା ମୁଁ କାହାକୁ ଆକ୍ଷେପ କରି କହୁନି, ଏଇଟା ଜଷ୍ଟ ଆପଣ ଯଦି ହିଷ୍ଟ୍ରିକି ଦେଖିବେ, ଯେଉଁଥିପାଇଁ କି ସେମାନଙ୍କୁ ବର୍ତ୍ତମାନ ଜେନେରାଲ କୋଟାରେ ବିଲଙ୍ଗସ୍ କରିବା ପାଇଁ ପଡ଼ୁଛି। ଏଇଟା ଆକ୍ଚୁଆଲ କାରଣ, ଆକ୍ଚୁଆଲ ଫ୍ୟାକ୍ଟ ମଧ୍ୟ। ଦେଖ, ଏହାପରେ କ'ଣ ନା 4 ନମ୍ବର ପଏଣ୍ଟରେ କ'ଣ ଦେଖିବା ନା 4 ନମ୍ବର ପଏଣ୍ଟରେ ଆମେ ଦେଖିବା ନା କ'ଣ ନା ସଂସ୍କାର ପ୍ରଚଳନ। ଏ ସମସ୍ତ ଜିନିଷକୁ ଆମେ ବ୍ରିଫଲି ସବୁ ଜିନିଷ ଗୁଡ଼ିକ ଆଲୋଚନା କରିବା। ସଂସ୍କାର ପ୍ରଚଳନ ଏବଂ ଆପଣଙ୍କର ଯାଗଯଜ୍ଞ। 5ରେ କ'ଣ ଜାଣିବା ନା ଯାଗ ଯଜ୍ଞ। ସବୁ ଜିନିଷ ଗୁଡ଼ାକ ପିଲାମାନେ ମୁଁ ଯେଉଁଗୁଡ଼ାକ କହୁଛି ନା ତାକୁ ଭଲ ଭାବରେ ଶୁଣ। ପ୍ରଥମେ ଜିନିଷଟାକୁ ଶୁଣ, ଶୁଣିଲା ପରେ ସେଟାକୁ ଲେଖ, ପୁଣି ସେଟା ବଡ଼ ପାଟିରେ ପଢ଼, ତେବେ ଯାଇକି ଆପଣଙ୍କର ସେନ୍ସସ୍ ଗୁଡ଼ାକ କାମ କରିବ ଏବଂ ସମସ୍ତ ଜିନିଷକୁ ଆପଣ ମନେ ରଖିପାରିବେ। ଏବଂ ଆପଣଙ୍କର ଯେଉଁ ରହିଛି ପ୍ରଥମେ କ'ଣ ନା ଯାଗଯଜ୍ଞ ଦେଖିଲେ, ତାପରେ ଆମେ କ'ଣ ଦେଖିବା ନା ଯାଗଯଜ୍ଞ ପରେ ଦେଖିବା ଆମେ କର୍ମବାଦ। 6ରେ ଦେଖିବା କ'ଣ ନା କର୍ମବାଦ ଦେଖିବା। 6ରେ କର୍ମବାଦ ଦେଖିବା। 7ରେ ଦେଖିବା, ସବୁ ପଏଣ୍ଟ ଗୁଡ଼ିକ ପିଲାମାନେ ଲେଖିଦିଅ। 7ରେ ଆମେ ଦେଖିବା କ'ଣ ନା 7ରେ ଦେଖିବା ଆମେ କ'ଣ ନା କୁସଂସ୍କାର ଦେଖିବା। 8ରେ ଦେଖିବା ଧର୍ମ ଦର୍ଶନ। ଏ ସମସ୍ତ ଜିନିଷକୁ ଆମେ ତାଙ୍କର ଯେଉଁ ରହିଛି ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗର ଧର୍ମ ଧାରଣା, ରିଲିଜିୟସ୍ ବିଲିଫ୍, ସେମାନଙ୍କର ଯେଉଁ ରିଲିଜିୟସ୍ ବିଲିଫ୍ କ'ଣ ଥିଲା, ସେମାନେ ଈଶ୍ୱରଙ୍କୁ ବା ଗଡ଼କୁ କେତେ ବିଶ୍ୱାସ କରୁଥିଲେ ଏବଂ ସମସ୍ତ ଜିନିଷକୁ ଆମକୁ ଜାଣିବା ପାଇଁ ପଡ଼ିବ। ଦେଖ, ପ୍ରଥମେ ଯେଉଁ ରହିଛି ନୂତନ ଦେବାଦେବୀ, ଆମେ ଜାଣିଛନ୍ତି ଯେତେବେଳେ ପ୍ରାରମ୍ଭିକ ବୈଦିକ ଯୁଗ କଥା କହୁଥିଲେ, ସେତେବେଳେ ସେମାନେ କ'ଣ ନା ପୃଥିବୀ ଦେବତାକୁ ପୂଜା କରୁଥିଲେ, ଇନ୍ଦ୍ରକୁ ପୂଜା କରୁଥିଲେ, ବରୁଣକୁ ପୂଜା କରୁଥିଲେ, ଅଗ୍ନିକି ପୂଜା କରୁଥିଲେ। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଏ ସମସ୍ତ ଦେବତାକୁ ପୂଜା କରିବାରୁ ସେମାନଙ୍କର ଆଗ୍ରହ କମିଗଲା ଏବଂ ସେମାନେ ନୂତନ ଦେବତାକୁ ପୂଜା କଲେ, ଯେଉଁଟାକି ଆମେ କ'ଣ କହୁଛନ୍ତି ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରା ବା ମହେଶ୍ୱର, ଏ ତିନୋଟି ଦେବତାକୁ ସେମାନେ ପୂଜା କରିବା ଆରମ୍ଭ କଲେ। ଆପଣଙ୍କର ବିଶେଷ କରି ବ୍ରହ୍ମାକୁ କ'ଣ କହୁଥିଲେ ନା ସୃଷ୍ଟିର କର୍ତ୍ତା। ବ୍ରହ୍ମା ଥିଲେ କ'ଣ ନା ସୃଷ୍ଟିର କର୍ତ୍ତା, ବିଷ୍ଣୁ ଥିଲେ କ'ଣ ନା ପାଳନକର୍ତ୍ତା ଏବଂ ଆପଣଙ୍କର ମହେଶ୍ୱର ଥିଲେ ଆପଣଙ୍କର ଧ୍ୱଂସକର୍ତ୍ତା। ଏହିପରି ଭାବରେ ସେମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରୁଥିଲେ। ଏହା ସହିତ ସେମାନେ ବାସୁଦେବ କୃଷ୍ଣ, ମାନେ ଆପଣଙ୍କର କୃଷ୍ଣ ଭକ୍ତି, ମାନେ ବାସୁଦେବଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ସେମାନେ ବାସୁଦେବଙ୍କୁ କ'ଣ କରୁଥିଲେ ନା ଆପଣଙ୍କର ଅବତାରୀ ପୁରୁଷ ଭାବରେ ସେ ଆପଣଙ୍କର ବାସୁଦେବଙ୍କୁ ପୂଜା କରୁଥିଲେ। ତାଙ୍କୁ ଆପଣଙ୍କର ସେ ବିଶେଷ କରି ବାସୁଦେବଙ୍କୁ କ'ଣ କହୁଥିଲେ ନା ନାରାୟଣ ବା କୃଷ୍ଣ ବାସୁଦେବ କହୁଥିଲେ। ଏ ଆପଣଙ୍କର ବାସୁଦେବକୁ ସେମାନେ କ'ଣ କହୁଥିଲେ ନା ନାରାୟଣ ଏବଂ ଆପଣଙ୍କର କୃଷ୍ଣ ବାସୁଦେବ। ଏହିପରି ଭାବରେ ସେମାନଙ୍କର ଯେଉଁ ଥିଲା ମାନେ ଦେବତାଙ୍କୁ ପୂଜନ କରିବା, ସେମାନେ ପ୍ରକୃତି ବଦଳରେ ସେ ଦେବତାଙ୍କୁ ପୂଜା କରିବା ପାଇଁ ଆରମ୍ଭ କଲେ। ଏହା ସହିତ ସେମାନେ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ନା ଆପଣଙ୍କର ଦୁର୍ଗା ଏବଂ ଗଣେଶ ପୂଜନ କରିବାକୁ ଆରମ୍ଭ କଲେ। ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ଆମେ ଆଦି ବୈଦିକ ଯୁଗ କଥା କହୁଛନ୍ତି, ସେତେବେଳେ ସେମାନେ କ'ଣ ନା ସେମାନେ ପ୍ରକୃତିର ବିଭିନ୍ନ ରୂପକୁ ପୂଜା କରୁଥିଲେ ଏବଂ ଯେପରି ସେମାନେ କ'ଣ କାହାକୁ ପୂଜା କରୁଥିଲେ ନା ଇନ୍ଦ୍ରକୁ ପୂଜା କରୁଥିଲେ, ବରୁଣକୁ ପୂଜା କରୁଥିଲେ, ଅଗ୍ନିକୁ ପୂଜା କରୁଥିଲେ, ଏମିତି ଅନେକ ଦେବତାକୁ, ଉଷା ଏବଂ ସରସ୍ୱତୀଙ୍କୁ ମଧ୍ୟ ପୂଜା କରୁଥିଲେ। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ନା ସେସବୁଙ୍କର ଯେଉଁ ଦେବତାଙ୍କର ମାନେ ଗୌଣ ହେଇଗଲେ, ସେ ଏତେଟା ସେମାନଙ୍କୁ ପୂଜା କଲେନି। ତାପରେ ସେମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ବାସୁଦେବ, ଦୁର୍ଗା ଏବଂ ଗଣେଶକୁ ସେମାନେ ପୂଜା କରିବା ଆରମ୍ଭ କଲେ। ଦେଖନ୍ତୁ, ଏହାପରେ ଆପଣଙ୍କର ଆସୁଛି ପୂଜା ପଦ୍ଧତି। ଦେଖ ପିଲାମାନେ, ଏଇଠି ଗୋଟେ କଥା ମନେ ରଖ, ଆପଣଙ୍କର ଯେତେବେଳେ ଆଦି ବୈଦିକ ଯୁଗ କଥା ଆମେ କୁହନ୍ତି, ଆଦି ବୈଦିକ ଯୁଗରେ କ'ଣ କରାଗଲା ନା ପୂଜା ପଦ୍ଧତି ଅତ୍ୟନ୍ତ ସରଳ ଥିଲା ଏବଂ ଗୃହର କର୍ତ୍ତା ସମସ୍ତ ପୂଜା କର୍ମ କରୁଥିଲେ। କିନ୍ତୁ ଆପଣଙ୍କର ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଗଲା, ସେତେବେଳେ ଆପଣଙ୍କର ଯଜ୍ଞ କରାଗଲା ଏବଂ ସେମାନେ ଯଜ୍ଞକୁ ବିଶେଷ ଭାବରେ ଗୁରୁତ୍ୱ ଦେଲେ ଏବଂ ଯେପରି ଆପଣଙ୍କର ଦେବତାମାନଙ୍କୁ ପୂଜା କରିବାକୁ ଏତେ ଗୁରୁତ୍ୱ ଦେଲେନି। ଈଶ୍ୱର କ'ଣ ହେଇଗଲେ ନା ଈଶ୍ୱର ଆପଣଙ୍କର ଗୌଣ ହେଇଗଲେ, ଈଶ୍ୱର ଗୌଣ ହେଇଗଲେ, ଯଜ୍ଞ ହେଇଗଲା ଆପଣଙ୍କର ମୁଖ୍ୟ ମାଧ୍ୟମ। ସେ କହୁଥିଲେ ଯେ ଯଜ୍ଞ ମାଧ୍ୟମରେ ଆପଣଙ୍କର ଦେବତାମାନଙ୍କୁ ସନ୍ତୁଷ୍ଟ ବା ପରବଶ କରାଯାଇପାରିବ, ଯାହାଦ୍ୱାରା କି ସେମାନେ ଈଶ୍ୱର ପୂଜା ବା ମୁକ୍ତି ପୂଜାକୁ ଗୌଣ କରି ସେମାନେ ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ, ଯେଉଁଟାକି ସେମାନେ ଯଜ୍ଞ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଲେ। ଏବଂ ଯଜ୍ଞରେ ସେମାନେ ଦେବତାମାନଙ୍କୁ ଶାନ୍ତ କରିବା ପାଇଁ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ଆହୁତି ପ୍ରଦାନ କରୁଥିଲେ। ଯଜ୍ଞରେ କ'ଣ କ'ଣ ସବୁ ଆହୁତି ଦେଉଥିଲେ ନା ସେମାନେ ସମରସ ଏବଂ ବିଶେଷ କରି ଆପଣଙ୍କର ପଶୁ ବଳି ବା ପଶୁକୁ ପ୍ରଦାନ କରୁଥିଲେ। ପଶୁ ଗୁଡ଼ିକୁ ସେମାନେ କ'ଣ କରୁଥିଲେ ନା ଯଜ୍ଞରେ ଆହୁତି ଦେଉଥିଲେ, ଯାହାକି ପୂଜା ପଦ୍ଧତି ମଧ୍ୟ ଆସ୍ତେ ଆସ୍ତେ କଠୋର ହେବାରେ ଲାଗିଲା। ଏବଂ ଏହାପରେ ରହୁଛି ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ। ଦେଖ, ବିଶେଷ କରି ଆମେ ଯେତେବେଳେ ଆଦି ବୈଦିକ ଯୁଗ କଥା ମୁଁ କହିଥିଲି, ସେତେବେଳେ ପୂଜା ପଦ୍ଧତି, ଧାର୍ମିକ କାର୍ଯ୍ୟ ଅତ୍ୟନ୍ତ ସରଳ ଥିଲା। ମାନେ ଯେକୌଣସି ଆମ୍ ଆଦମୀ, ଯେକୌଣସି ସାଧାରଣ ଲୋକ, ମନେକର ମୋ ଘରେ ପୂଜା ହେବ, ମୁଁ ନିଜେ ଯଜ୍ଞ କରିବି, ମୁଁ ନିଜେ ପୂଜା କରିବି, ସମସ୍ତ କାର୍ଯ୍ୟ ମୁଁ ନିଜେ କରିବି। କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଗଲା, ସେତେବେଳେ ଆପଣଙ୍କର କ'ଣ କଲେ ନା ବ୍ରାହ୍ମଣମାନଙ୍କୁ ବିଶେଷ ଭାବରେ ବ୍ରାହ୍ମଣମାନଙ୍କୁ ପ୍ରାଧାନ୍ୟ ଦିଆଗଲା ଏବଂ ବ୍ରାହ୍ମଣମାନେ କ'ଣ କଲେ ନା ସମସ୍ତ ପୂଜା କର୍ମ କଲେ। କାହିଁକିନା ସେତେବେଳେ କ'ଣ ହେଲା, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବଢ଼ିଗଲା ଏବଂ ଯଜ୍ଞ କାର୍ଯ୍ୟ ମାନେ ଏକଚାଟିଆ ଆପଣଙ୍କର ବ୍ରାହ୍ମଣ କ'ଣ କରୁଥିଲେ ନା ବ୍ରାହ୍ମଣ ମାନେ ଏକଚାଟିଆ ଭାବରେ ଯଜ୍ଞ କରୁଥିଲେ, କାହିଁକିନା ଅନ୍ୟ କାହାର ଅଧିକାର ନଥିଲା ଯଜ୍ଞ ବା ପୂଜା କର୍ମ କରିବା ପାଇଁ। ଏ ସମସ୍ତ କାର୍ଯ୍ୟ କେବଳ ବ୍ରାହ୍ମଣମାନେ ହିଁ କରୁଥିଲେ। ଏବଂ ଅନ୍ୟ ଗୋଟେ ମୁଖ୍ୟ କଥା କ'ଣ ରହୁଛି ନା କ'ଣ କୁହାଯାଉଥିଲା ନା ଆପଣଙ୍କର ବ୍ରାହ୍ମଣକୁ ଅପମାନିତ କରିବା ପାପ, ବ୍ରାହ୍ମଣକୁ ଅପମାନିତ ଅପମାନିତ କରିବାଟା ଗୋଟେ ପାପ ବୋଲି ଆପଣଙ୍କର ଧରାଯାଉଥିଲା। ବ୍ରାହ୍ମଣକୁ ଯଦି କେହି ଜଣେ ଅପମାନ କରୁଛି, ସେଟା ପାପ ବୋଲି ଗଣି ନିଆଯାଉଥିଲା। ଏବଂ ଆପଣଙ୍କର ମନୁଷ୍ୟ ଏବଂ ଈଶ୍ୱର ମଧ୍ୟରେ ଆପଣଙ୍କର ବ୍ରାହ୍ମଣମାନେ ଥିଲେ ସମ୍ପର୍କ ସେତୁ। ମାନେ ଆପଣଙ୍କର ବ୍ରାହ୍ମଣମାନେ ମନୁଷ୍ୟ ଏବଂ ଈଶ୍ୱରମାନଙ୍କ ମଧ୍ୟରେ ସଂଯୋଗ ସୃଷ୍ଟି କରିଥିଲେ। ଆତ୍ମା ପରମାତ୍ମା ସହିତ ମିଶିବା ପାଇଁ ମୁଖ୍ୟ ମାଧ୍ୟମ ବ୍ରାହ୍ମଣ ବୋଲି ଥିଲେ। ଏହିପରି ଭାବରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗରେ ଅଧିକରୁ ଅଧିକ ଦର ହୋଇଥିଲା। ଦେନ୍ ଆମେ ଦେଖିବା ସଂସ୍କାର ପ୍ରଚଳନ। ଦେଖ ପିଲାମାନେ, ଏଇଟା ଗୋଟେ ମୁଖ୍ୟତଃ ଅଧିକାଂଶ ସମୟରେ ଏଇ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣଙ୍କ ସଂସ୍କାର ଯେଉଁ ଥିଲା, ସେଇଟା ମୁଖ୍ୟତଃ ଭାବରେ ଏଇଟା ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗରେ ଦେଖାଯାଇଥିଲା। କାହିଁକି ନା ଯେତେବେଳେ ମନୁଷ୍ୟ ଜନ୍ମ ହେଉଥିଲା, ଜନ୍ମ ମାନେ ପ୍ରଥମରୁ ଯେତେବେଳେ ସେ ମା ପେଟରେ ଜନ୍ମ ବା ପ୍ରଜନନ ସୃଷ୍ଟି ହେଉଥିଲା, ସେତେ ପାଖରୁ ତାର ମରିବା ପର୍ଯ୍ୟନ୍ତ ବିଭିନ୍ନ ସଂସ୍କାର କରାଯାଉଥିଲା। ବ୍ରାହ୍ମଣମାନେ ବିଭିନ୍ନ ସମୟରେ ବିଭିନ୍ନ ସଂସ୍କାର କରିବା ପାଇଁ ଲୋକମାନଙ୍କୁ ଆଦେଶ ଦେଉଥିଲେ, ଯାହାଦ୍ୱାରା କି ଲୋକମାନେ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଥିଲେ। ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସଂସ୍କାର ଯେଉଁଟାକି ଆପଣଙ୍କର ମୁଁ କହି ରଖୁଛି, ସେଗୁଡ଼ାକ ଲେଖ ନା ବିଭିନ୍ନ ପ୍ରକାର। ଯେମିତି ପ୍ରଥମେ ଆସିବ ଗର୍ଭଧାନ, ତାପରେ ଅନ୍ନପ୍ରସନ୍ନ, ଏବଂ ଆପଣଙ୍କର ଉପନୟନ, ସମାବର୍ତ୍ତନ। ଏଇ ସମସ୍ତ ବିଭିନ୍ନ ସଂସ୍କାର ଆପଣଙ୍କର ଗର୍ଭଧାର, ଅନ୍ନପ୍ରସନ୍ନ ଏବଂ ଆପଣଙ୍କର ଉପନୟନ, ସମାବର୍ତ୍ତନ, ଏହା ସହିତ ଆପଣଙ୍କର ଚୂଡ଼ାକରଣ, ଏ ସମସ୍ତ ଆପଣଙ୍କର କ'ଣ ନା ବିଭିନ୍ନ ପ୍ରକାର ସଂସ୍କାର ଗୁଡ଼ିକ ଥିଲା। ଏଗୁଡ଼ିକ କ'ଣ ଥିଲା ନା ଆପଣଙ୍କ ସଂସ୍କାର ଥିଲା। ଆପଣଙ୍କର ଗର୍ଭଧାନ କୁହନ୍ତୁ, ଅନ୍ନପ୍ରସନ୍ନ କୁହନ୍ତୁ, ଉପନୟନ। ଯେଉଁଟା ଗର୍ଭଧାନ ମାନେ ଯେତେବେଳେ ପିଲାଟି ସୃଷ୍ଟି ହେଉଥିଲା, ସେତେବେଳେ ଆପଣଙ୍କର ଗୋଟେ ପୂଜା ବିଧି କରାଯାଉଥିଲା। ଅନ୍ନପ୍ରସନ୍ନ ମାନେ ଆମେ ଜାଣନ୍ତି, ଯେତେବେଳେ କିଛି ଦିନ ପରେ, ଯେତେବେଳେ ଜଣେ ମାଟେ ମାନେ ଗର୍ଭଧାରଣ ତାର କିଛି ଦିନ ପରେ କ'ଣ ନା କିଛି ମିଠା ଫିଠା ଆଣନ୍ତି, ସେଗୁଡ଼ାକ ଖିଆଯାଏ, ଯେଉଁଟାକି ସେତେବେଳେ ମଧ୍ୟ ଗୋଟେ ପୂଜା କରାଯାଉଥିଲା, ଯେଉଁଟାକି ଅନ୍ନପ୍ରସନ୍ନ କରାଯାଉଥିଲା। ତାପରେ ଆପଣଙ୍କର କ'ଣ କ'ଣ ନା ଚୂଡ଼ାକରଣ, ଏଇଟା ଆପଣଙ୍କର ତାପରେ ଥିଲା, ଯାହାଦ୍ୱାରା କି ପିଲାମାନେ ଯେତେବେଳେ ପ୍ରଥମେ ଖାଇବା ଦିଆଯାଉଥିଲା, ପ୍ରଥମେ ମା କ୍ଷୀର ଖାଉଥିଲେ। ମା କ୍ଷୀର ଖାଇବା ପରେ ଯେତେବେଳେ ସେ ଖାଦ୍ୟ ଖାଇବାକୁ ଆରମ୍ଭ କରୁଥିଲେ, ସେତେବେଳେ ଚୂଡ଼ାକରଣ କରାଯାଉଥିଲା। ଏବଂ ଚୂଡ଼ାକରଣ ପରେ କ'ଣ କରୁଥିଲା ନା ସେମାନେ ଉପନୟନ। ଉପନୟନ ମାନେ ଗୋଟେ ଯେଉଁମାନେ ବ୍ରାହ୍ମଣ ଥିଲେ ସେମାନଙ୍କୁ ଦ୍ୱିଜ କୁହାଯାଉଥିଲା। ସେତେବେଳେ ସେମାନେ କ'ଣ ନା ଉପନୟନ କର୍ମ କରାଯାଉଥିଲା ଏବଂ ଏହା ସହିତ ସାଧାରଣ ଲୋକଙ୍କର ମଧ୍ୟ ଉପନୟନ କରାଯାଉଥିଲା। ଉପନୟନ କରିବା ପରେ ସେମାନେ କ'ଣ ନା ଗୁରୁକୁଳ ଆଶ୍ରମକୁ ଯାଉଥିଲେ ଏବଂ ସେଠାରେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ଶିକ୍ଷା ଗ୍ରହଣର ସମାପନ ପରେ ସମାବର୍ତ୍ତନ ମାନେ କରାଯାଉଥିଲା ଏବଂ ସମାବର୍ତ୍ତନ ମାନେ ସମ୍ପନ୍ନ ହେବା ପରେ ଜଣେ ଶିଷ୍ୟ ମାନେ ଗୁରୁକୁଳ ଆଶ୍ରମରୁ ଫେରୁଥିଲା, ଯେଉଁଟାକି ବିଶେଷ ଭାବରେ ମାନେ ଏଇଗୁଡ଼ିକ ସଂସ୍କାର ଆପଣଙ୍କର ପ୍ରଚଳିତ। ଏହା ଥିଲା। ଏହା ବ୍ୟତୀତ ଅନ୍ୟ ଅନେକ ମଧ୍ୟ ଆପଣଙ୍କର ସଂସ୍କାର ପ୍ରଚଳିତ ହୋଇଥିଲା ବୈଦିକ ମାନେ ପରବର୍ତ୍ତୀ ବୈଦିକ ଯୁଗରେ। ଏବଂ ଏହା ସହିତ ଆପଣଙ୍କର 8 ପ୍ରକାରର ବିବାହ ଧାର୍ମିକ ଅନୁଷ୍ଠାନ ଥିଲା। 8 ପ୍ରକାରର ଆପଣଙ୍କର ବିବାହ ଧାର୍ମିକ ଅନୁଷ୍ଠାନ ଥିଲା। ଦେଖନ୍ତୁ, 8 ପ୍ରକାରର ବିବାହ ଅନୁଷ୍ଠାନ ଥିଲା, ଯେଉଁଟାକି ବିଶେଷ ଭାବରେ ଆପଣଙ୍କର ଏହି ସମୟରେ ପ୍ରଚଳିତ ଥିଲା। ଦେଖ, ଏଠି କ'ଣ ଆପଣଙ୍କ ଥିଲା ନା ପ୍ରଥମେ ଥିଲା କ'ଣ ନା ବ୍ରହ୍ମା। ପ୍ରଥମେ ପିଲାମାନେ ମୁଁ ଯେଉଁଗୁଡ଼ିକ କହୁଛି ଲେଖ। ବ୍ରହ୍ମା। ବ୍ରହ୍ମା ପରେ ଆପଣଙ୍କ ଥିଲା ପ୍ରଜାପତ୍ୟ, ଏବଂ ପ୍ରଜାପତ୍ୟ ପରେ ଆପଣଙ୍କର କ'ଣ ଥିଲା ନା ଅଶ୍ୱ, ମାନେ ଅଶ୍ୱ ଥିଲା। ପ୍ରଜାପତ୍ୟ ପରେ ଅଶ୍ୱ ଥିଲା ଆପଣଙ୍କର। ଏହା ପରେ କ'ଣ ଥିଲା ନା ଅଶ୍ୱ ପରେ ଆପଣଙ୍କର ଥିଲା ବୈଦ୍ୟ, ଗନ୍ଧର୍ବ, ବୈଦ୍ୟ ମାନେ ବୈଦ୍ୟ, ଗନ୍ଧର୍ବ, ଆପଣଙ୍କର ରାକ୍ଷସ, ଅସୁର ଏବଂ ପିଶାଚ। ଏହିପରି ଭାବରେ ଆପଣଙ୍କର 8 ପ୍ରକାରର ବିବାହ ଧାର୍ମିକ ଅନୁଷ୍ଠାନ ହେଉଥିଲା, ଯେଉଁଟାକି ବ୍ରହ୍ମା, ପ୍ରଜାପତ୍ୟ, ଅର୍ଶ, ଆପଣଙ୍କର ଦୈବ୍ୟ। ଏଇଟା ଆପଣ ବୈଦ୍ୟ ନୁହେଁ, ଏଇଟା ଦୈବ୍ୟ। ଏଇଟା ପିଲାମାନେ ଦୈବ୍ୟ ଲେଖ, ଦୈବ୍ୟ। ଏଇଟା ହେଉଛି ଦୈବ୍ୟ। ଆପଣଙ୍କର ଦୈବ୍ୟ ମାନେ ଗନ୍ଧର୍ବ, ଯେଉଁଟାକି ଗନ୍ଧର୍ବ ଆମର ଗାନ୍ଧାର ଏଠି ହେଇଯାଇଛି ବୋଧେ, ଗନ୍ଧର୍ବ ଏଇଟା ଗାନ୍ଧାର ନୁହେଁ, ଗନ୍ଧର୍ବ। ଏହିପରି ଭାବରେ ଗନ୍ଧର୍ବ, ରାକ୍ଷସ, ଅସୁର, ପିଶାଚ, ଏମିତି 8 ପ୍ରକାରର ବିବାହ ଅନୁଷ୍ଠାନ କରାଯାଉଥିଲା, ଯେଉଁଟାକି ବିଶେଷ ଭାବରେ ଏଇଟା ଆପଣଙ୍କର ବିଭିନ୍ନ। ଏହା ସହିତ ଆପଣଙ୍କର କ'ଣ କରାଯାଉଥିଲା ନା ଆପଣଙ୍କର 7 ପ୍ରକାରର ଯଜ୍ଞ, 7 ପ୍ରକାରର ଆପଣଙ୍କର କ'ଣ ନା ବହି ଯଜ୍ଞ, 7 ପ୍ରକାରର ବହି ଯଜ୍ଞ, 7 ପ୍ରକାରର ବୈଯଜ୍ଞ ଓ 7 ପ୍ରକାରର ସମଯଜ୍ଞ। ଏହିପରି ଭାବରେ ଆପଣଙ୍କର ବିଭିନ୍ନ ଯଜ୍ଞ ମଧ୍ୟ କରାଯାଉଥିଲା, ଯାହାକି ଆପଣଙ୍କର ସଂସ୍କାର ମଧ୍ୟରେ ଏହି ସମସ୍ତ ଜିନିଷକୁ ପାଳନ କରାଯାଉଥିଲା। ଏବଂ ଏହାପରେ ଆସୁଛି ଆପଣଙ୍କର ଯାଗଯଜ୍ଞ। ଦେଖନ୍ତୁ, ଯାଗଯଜ୍ଞ ବିଶେଷ ଭାବରେ ପରବର୍ତ୍ତୀ ବୈଦିକ ଯୁଗରେ ଏହାର ଯେଉଁ ପ୍ରସାରଟା ଅଧିକ ହେବାରେ ଲାଗିଲା। କାହିଁକିନା ଗୋଟେ ରାଜା ଯେତେବେଳେ ରାଜ୍ୟ ଜୟୀ କରି ଆସୁଥିଲା, ବର୍ଷ ବର୍ଷ ଧରି ଯଜ୍ଞ କରୁଥିଲା, ଯେଉଁଟାକି ଆମେ କ'ଣ କହୁଥିଲେ ନା ରାଜସୂୟ। ଯେଉଁ ଯଜ୍ଞ ଥିଲା, ରାଜସୂୟ ଯଜ୍ଞ, ଏଇଟା ଆପଣଙ୍କର ବର୍ଷ ବର୍ଷ ଧରି କରାଯାଉଥିଲା। ତା ନୁହେଁ ଯେ ଆପଣଙ୍କର ଯଜ୍ଞ ହେଇଛି ମାନେ ଗୋଟେ ଦିନ ସରିଯିବ। କିନ୍ତୁ ରାଜା ନିଜର ଗୁଣଗାନ କରିବା ପାଇଁ, ନିଜର ଯେଉଁ କ୍ଷମତାକୁ ବିସ୍ତାର କରିବା ପାଇଁ, ଅନେକ ଲୋକଙ୍କ ସାମ୍ନାରେ ନିଜକୁ ବଡ଼ ସମ୍ରାଟ, ଏକରାଟ, ମହାରାଷ୍ଟ୍ର, ବିରାଟ ଏମିତି ଭାବରେ ପରିଚିତ କରିବା ପାଇଁ ରାଜସୂୟ ଯଜ୍ଞ କରୁଥିଲେ, ଯାହାଦ୍ୱାରା କି ସେମାନେ କ'ଣ କରୁଥିଲେ ନା ରାଜସୂୟ ଯଜ୍ଞଟା ବର୍ଷ ବର୍ଷ ଧରି ଚାଲୁଥିଲା। ଏବଂ ଏହାପରେ ରହୁଛି ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ। ଦେଖ, ଏଇଠି ଗୋଟେ ମନେ ରଖ, ଅଶ୍ୱମେଧ ଯଜ୍ଞ କ'ଣ? ଦେଖ ପିଲାମାନେ, ଅଶ୍ୱମେଧ ଯଜ୍ଞ ହେଉଛି ସେଇଟା ଯେଉଁଥିରେ କି ଆପଣଙ୍କର ଯଜ୍ଞରେ କ'ଣ କରାଯାଏ ନା ଆପଣଙ୍କର ଦିଆଯାଏ ଅଶ୍ୱ ମାଂସ ଆହୁତି। ଯେଉଁଥିରେ ଆପଣଙ୍କର ରାଜା ଏଇ ଯଜ୍ଞ କରୁଥିଲେ, ସେ ଯଜ୍ଞରେ ଆପଣଙ୍କର ଅଶ୍ୱର ମାନେ ଘୋଡ଼ାର ମାଂସକୁ ଆହୁତି ଦିଆଯାଉଥିଲା। ଏବଂ ଏହାପରେ ମଧ୍ୟ ଆଉ ଗୋଟେ ନିଷ୍ଠୁର ଚାଲିଥିଲା, ଯେଉଁଟାକି ଆପଣଙ୍କର ପୁରୁଷ ମେଧ ଯଜ୍ଞ। ପୁରୁଷ ମେଧ ଯଜ୍ଞ ମଧ୍ୟ ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗରେ ଦେଖା। ପୁରୁଷ ମେଧ ଯଜ୍ଞ ମାନେ ଆମର ଯଜ୍ଞରେ ପୁରୁଷମାନଙ୍କୁ ମାନେ ମନୁଷ୍ୟକୁ ଆପଣଙ୍କର ସେଥି ମଧ୍ୟ ଆହୁତି ଦିଆଯାଉଥିଲା। ମନେକର କେତେ କଠୋର ହେବାରେ ଲାଗିଲେ ବ୍ରାହ୍ମଣମାନେ, ବିଭିନ୍ନ ପ୍ରକାରର ସମାଜରେ ଚାପ ପକାଉଥିଲେ। ଆସ୍ତେ ଆସ୍ତେ ସୋସାଇଟି ଆପଣଙ୍କର ଅତ୍ୟନ୍ତ ଜଟିଳ ଏବଂ କଠିନ ହେବାରେ ଲାଗିଥିଲା ପରବର୍ତ୍ତୀ ବୈଦିକ ଯୁଗରେ। ଦେନ୍ ଆମର ରହିଛି କ'ଣ ନା କର୍ମବାଦ। କର୍ମବାଦ ମିନ୍ସ କ'ଣ ନା ଯେତେବେଳେ ଆମେ ପୁରୋହିତ ଗୋଷ୍ଠୀ କହୁଛନ୍ତି, ପୁରୋହିତ ଗୋଷ୍ଠୀ କ'ଣ କହୁଥିଲେ ନା ଆପଣଙ୍କର କର୍ମକାଣ୍ଡ। କର୍ମକାଣ୍ଡ, ପୁରୋହିତ ଗୋଷ୍ଠୀମାନେ କହୁଥିଲେ କର୍ମକାଣ୍ଡ ଏବଂ ଯେଉଁମାନେ ଦାର୍ଶନିକ ଥିଲେ ସେମାନେ ଆପଣଙ୍କର କ'ଣ କହୁଥିଲେ ନା କର୍ମବାଦ। କର୍ମବାଦ ଏବଂ କର୍ମକାଣ୍ଡ ମାଧ୍ୟମରେ ଜୀବନର ମୁକ୍ତି ହୁଏ ବୋଲି ଆପଣଙ୍କର ସେ ସମୟରେ ଆପଣଙ୍କର ପ୍ରଚଳିତ ଥିଲା, ଯେଉଁଟାକି ବିଶେଷ ଭାବରେ ଆପଣଙ୍କର କର୍ମବାଦରେ ଆମେ ନେକ୍ସଟକୁ ଦେଖିଲେ କ'ଣ ଯାଜ୍ଞ ଯଜ୍ଞ ପରେ ଥିଲା କ'ଣ ଥିଲା ନା ଆପଣଙ୍କର କର୍ମବାଦ। କର୍ମବାଦରେ କ'ଣ ଥିଲା ନା ଆପଣଙ୍କର କର୍ମବାଦରେ କ'ଣ ନା ସେତେବେଳେ ବିଭିନ୍ନ କର୍ମକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଥିଲା ଏବଂ ସେମାନେ କ'ଣ କହୁଥିଲେ ନା ବ୍ରହ୍ମ ହେଉଛି ସମସ୍ତ କାରଣର ମୂଳପିଣ୍ଡ, ବ୍ରହ୍ମ ହେଉଛି ସମସ୍ତ କାର୍ଯ୍ୟ କରୁଛନ୍ତି, ସମସ୍ତ ଭଲ କାର୍ଯ୍ୟ ଏବଂ ଆପଣଙ୍କ ସମସ୍ତ ଖରାପ କାର୍ଯ୍ୟ ପାଇଁ ବ୍ରହ୍ମ ହେଉଛି ବିଶେଷ ଭାବରେ ପରିଚାଳିତ। ଏବଂ ଆପଣଙ୍କର ଆତ୍ମା ଯେତେବେଳେ ଆତ୍ମା ପରମାତ୍ମାଙ୍କ ସହିତ, ଆତ୍ମା ପରମାତ୍ମା, ବିଶ୍ୱଆତ୍ମା ଏବଂ ଆପଣଙ୍କର ବ୍ରହ୍ମ ସହିତ ମିଶିଥାଏ। ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଥାଏ, ଯଦି ତାର କର୍ମଟା ଭଲ ଥାଏ, ସେ ତେବେ ଈଶ୍ୱରଙ୍କ ସହିତ ମାନେ ପରମାତ୍ମାଙ୍କ ସହିତ ମିଶୁଥିଲା, ମାନେ ବ୍ରହ୍ମାତ୍ମାଙ୍କ ସହିତ ମିଶୁଥିଲା। ଯଦି ଆପଣ ତାର କର୍ମଟା ଠିକ୍ ନଥିଲା, ସେ କ'ଣ ନା କୁକର୍ମ, ତାମାନେ ସେ ନର୍କରେ ବାସ କରୁଥିଲା। ସେତେବେଳେ ମଧ୍ୟ କ'ଣ କରାଯାଉଥିଲା ନା ସୁକର୍ମ ପାଇଁ ପୁରସ୍କାର, ସୁକର୍ମ ପାଇଁ ପୁରସ୍କାର ଏବଂ କୁକର୍ମ ପାଇଁ ବା ଆପଣଙ୍କର ଦୁଷ୍କର୍ମ ପାଇଁ ଆପଣଙ୍କର ଦଣ୍ଡ ପାଉଥିଲା ମୃତ୍ୟୁ ପରେ, ଯେଉଁଟାକି ଆପଣଙ୍କର କର୍ମବାଦରେ ଏଇସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। କର୍ମବାଦ ପରେ ଆମର କ'ଣ ରହୁଛି ନା ନୈତିକତା ଏବଂ କର୍ତ୍ତବ୍ୟ। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ମୁଖ୍ୟ କଥା ଆସିଲା। ଏବଂ ଯେତେବେଳେ ଆମେ ଦେଖୁଛନ୍ତି ପରବର୍ତ୍ତୀ ବୈଦିକ ଯୁଗରେ ସମାଜ ଅତ୍ୟନ୍ତ କଠୋରରୁ କଠୋର ହେଉଛି, ସେତେବେଳେ ଆପଣଙ୍କର 7 ନମ୍ବର ପଏଣ୍ଟ କ'ଣ କହୁଛି ନା ଆପଣଙ୍କର ନୈତିକତା, ଯେଉଁଟାକି ଆମେ କ'ଣ କହନ୍ତି ନା ମୋରାଲିଟି ଏବଂ ଡ୍ୟୁଟି, କର୍ତ୍ତବ୍ୟ। ମୋରାଲିଟି ଏବଂ ଡ୍ୟୁଟି, ଯାହାକି ଆପଣଙ୍କର କର୍ତ୍ତବ୍ୟ, ଏଇ ଜିନିଷଟା ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗରେ ବିଶେଷ ଭାବରେ ଦେଖିବା ପାଇଁ ମିଳିଥିଲା। କ'ଣ କୁହାଯାଉଥିଲା ନା ବ୍ରାହ୍ମଣମାନେ କହୁଥିଲେ ଯେ ଯେତେବେଳେ ମନୁଷ୍ୟ ଜଣେ ଜନ୍ମ ହେଉଛି, ସେ ବିଭିନ୍ନ ଋଣ ନେଇକି ଜନ୍ମ ହେଉଛି। ସେ ବିଭିନ୍ନ ଋଣ ସହିତ କିପରି ନା ସେ ଋଣରୁ ମୁକ୍ତି କରିବା ପାଇଁ ତାଙ୍କୁ ବିଭିନ୍ନ ଧାର୍ମିକ କାର୍ଯ୍ୟ, ପୂଜା, ଯଜ୍ଞ ଏବଂ ନିଜକୁ ଶୁଦ୍ଧ କରିବା ପାଇଁ ବିଭିନ୍ନ ପୂଜା ଅର୍ଚ୍ଚନା କରିବା ଆବଶ୍ୟକ ବୋଲି ବ୍ରାହ୍ମଣମାନେ କହୁଥିଲେ। ସେମାନେ କ'ଣ କହୁଥିଲେ ନା ହେଉଛି ଦେବ ଋଣ, ଋଷି ଋଣ, ଦେବ ଋଣ, ଋଷି ଋଣ ଏବଂ ପିତୃ ଋଣ, ଏଇ ସମସ୍ତ ଋଣକୁ ନେଇ ମଣିଷ ଜନ୍ମ ହେଇଛି। ମାନେ ବ୍ରାହ୍ମଣମାନେ କହୁଥିଲେ ଯେ ଆପଣଙ୍କର ମନୁଷ୍ୟ ଦେବ ଋଣ, କୃଷି ଋଣ, ପିତୃ ଋଣ ନେଇକି ସେ ଜନ୍ମ ହେଇଛି। ତେବେ ଏଇ ଦେବ ଋଣରୁ ବା ଦେବତାମାନଙ୍କୁ ସେ ତୁଷ୍ଟ ବା ଆପଣଙ୍କର ତୃପ୍ତ କରିବା ପାଇଁ ସେ କ'ଣ କରିବେ ନା ଯଜ୍ଞ କରିବେ। ତେବେ ଦେବ ଋଣକୁ ପରିଶୋଧ କରିବା ପାଇଁ ତେବେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯଜ୍ଞ। ଏବଂ କୃଷି ଋଣ, ମାନେ ଆପଣଙ୍କର କୃଷି ନୁହେଁ, ଏଇଟା ଋଷି ଋଣ। ଋଷି ଋଣକୁ ମାନେ ଋଷିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସନ୍ତୁଷ୍ଟ ଋଷିମାନଙ୍କୁ ଆପଣଙ୍କର କ'ଣ ନା ଋଷିମାନଙ୍କୁ ମାନେ ତାଙ୍କୁ କ'ଣ ନା ପ୍ରସନ୍ନ, ଋଷିମାନଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ତର୍ପଣ କରିବା ପାଇଁ ପଡ଼ିବ। ଋଷିମାନଙ୍କୁ ପ୍ରସନ୍ନ କରିବା ପାଇଁ ସେମାନଙ୍କୁ ତର୍ପଣ ଦେବା ପାଇଁ ପଡ଼ିବ। ଏବଂ ପିତୃ ଋଣକୁ ମାନେ ତାଙ୍କୁ କରିବା ପାଇଁ କ'ଣ ନା ଶ୍ରାଦ୍ଧ ଦେବା ପାଇଁ ପଡ଼ିବ। ଏହିପରି ଭାବରେ ସମାଜରେ ପ୍ରଚଳିତ ଥିଲା। ଯଦି ଏହି ସମସ୍ତ ଋଣରୁ ସେ ମୁକ୍ତି ପାଇବା ପାଇଁ ଚାହିଁବ, ତେବେ ଏହି ସମସ୍ତ ଜିନିଷକୁ କରିବା ପାଇଁ ପଡ଼ିବ। ଏହା ସହିତ ଆମେ ଯେତେବେଳେ କୁହନ୍ତି ଲୁଣ୍ଠନ, ଚୋରି, ଡକାୟତି, ହତ୍ୟା, ଏଗୁଡ଼ିକୁ ଆପଣଙ୍କର ପାପ ବୋଲି କୁହାଯାଉଥିଲା। ଏଥିରୁ ସେମାନେ ପାପରୁ ମୁକ୍ତି କରିବା ପାଇଁ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ, ଯେଉଁଟାକି ବିଶେଷ ଭାବରେ ଆପଣଙ୍କର ନୈତିକ ଏବଂ କର୍ତ୍ତବ୍ୟ ମଧ୍ୟରେ ପରିଚାଳିତ ଥିଲା। ଏବଂ ଏହାପରେ କ'ଣ ରହୁଛି ନା କୁକର୍ମ ବା ଆପଣଙ୍କର କୁସଂସ୍କାର। ସମାଜରେ ଯେପରି ଆପଣଙ୍କର ଆମେ ଦେଖୁଛନ୍ତି ବର୍ତ୍ତମାନ ନା ବିଭିନ୍ନ ଅଞ୍ଚଳ ଅଛି ଯେଉଁଥିରେ କି ଝିଅ ଜନ୍ମକୁ ଅତି ହେୟ ବୋଲି ଭାବନ୍ତି, କିନ୍ତୁ ଝିଅମାନେ ହେଉଛନ୍ତି ସମାଜର ମୁଖ୍ୟ, କାହିଁକିନା ମା ଠାରୁ ଦୁନିଆ ସୃଷ୍ଟି। ଝିଅମାନଙ୍କୁ ସମାଜରେ ସବୁବେଳେ ସମ୍ମାନ ଏବଂ ସେମାନଙ୍କୁ ଉଚିତ ସ୍ଥାନ ଦେବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଯେତେବେଳେ ଆମେ ପରବର୍ତ୍ତୀ ବୈଦିକ ଯୁଗ କଥା କହୁଛନ୍ତି, ସେତେବେଳେ ଆମେ କ'ଣ କହୁଛନ୍ତି ନା 8 ନମ୍ବର ପଏଣ୍ଟ ପ୍ରାୟତଃ କୁସଂସ୍କାର। କୁସଂସ୍କାର କ'ଣ ନା କୁସଂସ୍କାର ଆପଣଙ୍କର ଅନେକ ମାତ୍ରାରେ ସେଠି ପ୍ରଚଳିତ ହୋଇଥିଲା ପରବର୍ତ୍ତୀ ବୈଦିକ, ଯେପରି ଆପଣଙ୍କର କ'ଣ ନା ଭୂତ, ପେତ, ଗୁଣି, ଗାରେଡ଼ି, ଏଇ ସମସ୍ତ ଜିନିଷ ଆପଣଙ୍କୁ କ'ଣ ନା ଦେଖିବା ପାଇଁ ମିଳିଥିଲା କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ। ଏହା ସହିତ ଆପଣଙ୍କର ମଧ୍ୟ ଯାଦୁବିଦ୍ୟା ଏବଂ କୁହୁକ ଏବଂ ଆପଣଙ୍କର ବଶୀକରଣ, ଏଇ ସମସ୍ତ ଜିନିଷ ଆପଣଙ୍କୁ ଦେଖିବା ମାନେ ବିଭିନ୍ନ ପ୍ରକାର ଯେଉଁ ମ୍ୟାଜିକାଲ ପାୱାର ଆମେ ଦେଖନ୍ତି, କାହା ଦେହରେ ଭୂତ ଲାଗିଗଲା, କାହାର ଏମିତି ଏମିତି ଅନେକ ସୋସାଇଟିରେ ଆମେ ଦେଖନ୍ତି ନା, ସେ ସମସ୍ତ ଜିନିଷ ଆପଣଙ୍କର ସେଇ ପରବର୍ତ୍ତୀ ବୈଦିକ ଯୁଗରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏଇ ସମସ୍ତ କୁସଂସ୍କାର ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା। ଏବଂ ଏହାପରେ କ'ଣ ରହୁଛି ନା 9 ନମ୍ବର ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ଲାଷ୍ଟ ପଏଣ୍ଟ। 9 ନମ୍ବର ପଏଣ୍ଟ କ'ଣ କହୁଛି ନା ଆପଣଙ୍କର 9 ନମ୍ବର ପଏଣ୍ଟ କହୁଛି ଧର୍ମ ଦର୍ଶନ, ଯେଉଁଟାକି ବିଶେଷ ଭାବରେ ପରିଚାଳିତ ହେଇଥିଲା ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗରେ। ଧର୍ମ ଦର୍ଶନ କ'ଣ ଥିଲା ନା ଲୋକମାନଙ୍କର ଆତ୍ମା ଏବଂ ପରମାତ୍ମା ଦେଖ, ଆତ୍ମା ପରମାତ୍ମା, ଦେଖ କ'ଣ ନା ଲୋକମାନଙ୍କ ମଧ୍ୟରେ ଆତ୍ମା ଏବଂ ପରମାତ୍ମା ମଧ୍ୟରେ, ଆତ୍ମା ଏବଂ ପରମାତ୍ମା ମଧ୍ୟରେ ଲୋକଙ୍କର ବିଶ୍ୱାସ ଥିଲା। ଲୋକମାନେ ଭାବୁଥିଲେ ଯେତେବେଳେ ଜଣେ ମନୁଷ୍ୟର ମୃତ୍ୟୁ ହେବ, ସେତେବେଳେ ତାର ଆତ୍ମା ତା ଶରୀର ଯାଇ ଆତ୍ମା ପରମାତ୍ମାଙ୍କ ସହିତ ମିଶିବ। ଯଦି ତାର କର୍ମ ଠିକ୍ ଥିବ, ସେ ସୁକର୍ମ କରିଥିବ, ସେ ଭଗବାନଙ୍କ ସହିତ ମିଶିବ। ଯଦି କୁକର୍ମ କରିଥିବ, ସେ ତାହେଲେ ବିଭିନ୍ନ ଭାବରେ ନର୍କରେ ବାସ କରିବ, ଯେଉଁଟାକୁ କି ଆମେ କ'ଣ କହନ୍ତି ନା କର୍ମ ବିଶେଷଣ ବୋଲି ଆମେ କୁହନ୍ତି। କର୍ମ ବିଶେଷଣ କରୁଥିଲେ ମାନେ ଆପଣଙ୍କର କ'ଣ ଥିଲା ନା ପ୍ରଥମେ ସୁକର୍ମ ଏବଂ ଦୁଷ୍କର୍ମ, ଏ ସମସ୍ତ କର୍ମର ବିଶେଷଣତା ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗରେ ଦେଖିବା ପାଇଁ ମିଳିଥିଲା। ଦେଖ ପିଲାମାନେ, ଆମେ ଯେତେବେଳେ ଆଦି ବୈଦିକ ଯୁଗ କଥା କହିଲେ, ସେତେବେଳେ ଆମେ ଜାଣିଲେ ଲୋକମାନଙ୍କର ଜୀବନ କେତେ ସରଳ ଥିଲା। ଲୋକମାନଙ୍କ ପରିବାର ମଧ୍ୟରେ ରହୁଥିଲେ। ପରିବାର ମଧ୍ୟରେ ଆପଣଙ୍କର ପିତା ଥିଲେ ମୁଖ୍ୟ। ପିତା ବାପାଙ୍କର, ପିଲାମାନଙ୍କର, ଝିଅମାନଙ୍କର ସମସ୍ତର ସୁରକ୍ଷା ନେଉଥିଲେ, ବିଭିନ୍ନ କାର୍ଯ୍ୟ କରୁଥିଲେ। ଧର୍ମ ଅନୁଷ୍ଠାନ ବହୁତ ଥିଲା, ଭଲ ଥିଲା। ନାରୀମାନଙ୍କୁ ଉଚିତ ସ୍ଥାନ ମିଳୁଥିଲା। ସଭା ସମିତି ଏବଂ ବିଭିନ୍ନ ରାଜ ଅଧିକାରୀଙ୍କୁ ନେଇ ଶାସନ କାର୍ଯ୍ୟ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ଯୁଗରେ ରାଜାମାନଙ୍କର ଦାୟିତ୍ୱ ବଢ଼ିଗଲା, କ୍ଷମତା ବଢ଼ିଗଲା, ସେମାନେ ଅସଂଖ୍ୟ କ୍ଷମତାର ଅଧିକାରୀ ହେଲେ, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବଢ଼ିଗଲା।
ଏବଂ ଏହା ସହିତ ଆପଣଙ୍କ ସମାଜରେ କୁସଂସ୍କାର ଆସିଗଲା। ଏହିପରି ଭାବରେ ବୈଦିକ ଯୁଗର ଜୀବନଶୈଳୀ ପରିଚାଳିତ ହୋଇଥିଲା। ଏବଂ ବୈଦିକ ଯୁଗ ପରେ ଆପଣଙ୍କର ଗୋଟେ ଛୋଟ ଯୁଗଟେ ଆରମ୍ଭ ହୋଇଥିଲା, ଯେଉଁଟାକି ଆପଣଙ୍କର ରାମାୟଣ ବା ମହାକାବ୍ୟ ଯୁଗ ବୋଲି କୁହନ୍ତି, ଯେଉଁଟାକି କେତେରୁ କେତେ ଥିଲା ନା ଏଇଟା ଆପଣଙ୍କର ରହୁଛି କ'ଣ ନା ରାମାୟଣ। ଏଇଟା ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସେ, ଏଠି ଲଙ୍ଗ କ୍ୱେଶ୍ଚନ୍ ଆସେନି। ରାମାୟଣ ଏବଂ ମହାଭାରତ। ରାମାୟଣ ମହାଭାରତ ଯୁଗ ଆରମ୍ଭ ହେଇଥିଲା, ଯେଉଁଟାକି ଖ୍ରୀଷ୍ଟପୂର୍ବ 1500ରୁ 600 ମଧ୍ୟରେ ଦେଖିବା ପାଇଁ ମିଳିଥିଲା, ଯେଉଁଟାକି ଆମେ କ'ଣ କୁହନ୍ତି ନା ମହାକାବ୍ୟ ଯୁଗ। ଏଟାକୁ ମଧ୍ୟ ଆମେ କ'ଣ କୁହନ୍ତି ନା ମହାକାବ୍ୟ ଯୁଗ। ଏହି ସମୟରେ ଆପଣଙ୍କର ରାମାୟଣ ମହାଭାରତ ଦେଖିବା ପାଇଁ ମିଳିଥିଲା। ଦେଖନ୍ତୁ, ସବୁଠୁ ବିଶେଷ କଥା, ଯେତେବେଳେ ଆମେ ରାମାୟଣ କଥା କହୁଛନ୍ତି, ସେଠି ଆପଣଙ୍କର ପୁରୁଷତ୍ୱ, ଯାହାକୁ ଆମେ କହୁଛନ୍ତି ପୁରୁଷାର୍ଥ ବା ପରମ ପୁରୁଷ ଏବଂ ପରମ ପୂଜ୍ୟ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷ ଯାହାକୁ କୁହନ୍ତି, ତାଙ୍କର ଆବିର୍ଭାବ ଏବଂ ତାଙ୍କ ଜୀବନଟି ଆମକୁ କିଞ୍ଚିତ ଟିକେ ଜାଣିବା ପାଇଁ ପଡ଼ିବ, ଏତେଟା ବିଶେଷ କଥା ଜାଣିବା ପାଇଁ ପଡ଼ିବନି। ଯେତେବେଳେ ଆମେ ରାମାୟଣ କହୁଛନ୍ତି, ରାମାୟଣ ଆପଣଙ୍କର କିଏ ନା ରାମକୁ ନେଇ ରଚିତ, ରାମଙ୍କର ଜୀବନୀ, ରାମଙ୍କର ଆଦର୍ଶ, ରାମଙ୍କର ମର୍ଯ୍ୟାଦା ପୁରୁଷ ଆମେ କହୁଛନ୍ତି। ଦେଖନ୍ତୁ, ରାମାୟଣକୁ କିଏ ଲେଖିଥିଲେ ନା, ରାମାୟଣକୁ କିଏ ଲେଖିଥିଲେ ନା ବାଲ୍ମୀକି। ବାଲ୍ମୀକି ଆପଣଙ୍କର ରାମାୟଣ ରଚନା କରିଥିଲେ। ସର୍ଟ ବିଟ୍ କ୍ୱେଶ୍ଚନ୍ ଏଭ୍ରି ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳେ। ରାମାୟଣ କିଏ ଲେଖିଥିଲେ ଅଲରେଡ଼ି ସମସ୍ତେ ଜାଣିଥିବ ଯେ କି ବାଲ୍ମୀକି। ଏବଂ ରାମାୟଣରେ କେତେଟି ଶ୍ଳୋକ ରହିଛି ନା ଆପଣଙ୍କର 24,000 ଶ୍ଳୋକ ରହିଛି ଆପଣଙ୍କର ରାମାୟଣରେ, 24,000 ଶ୍ଳୋକ ରହିଛି ରାମାୟଣରେ। ଏବଂ ଏଥିରେ କେତୋଟି କାଣ୍ଡ ଅଛି ନା 7ଟି କାଣ୍ଡ ଅଛି। 7ଟି କାଣ୍ଡକୁ ପିଲାମାନେ ମନେ ରଖିପାରନ୍ତିନି। ମୁଁ ଗୋଟେ ଛୋଟିଆ କଥାଟେ କହୁଛି, ମନେ ରଖିବ ଏବଂ ସେଇଟା ପୁରା ମନ ଭିତରେ ସେଟଅପ୍ କରିଦେବ, ମନେ ରହିବ। ହେଲା, ବାଳକଟି ଅଯୋଧ୍ୟାରୁ ଅରଣ୍ୟକୁ ଯାଇ ସିକିନ୍ଦାର ସୁନ୍ଦର ଲଙ୍କା ଖାଇ ଉତ୍ତର ପାଇଲା। କ'ଣ କହିଲି ନା ବାଳକଟି ଅଯୋଧ୍ୟାରୁ ଅରଣ୍ୟକୁ ଯାଇ ସିକିନ୍ଦାର ସୁନ୍ଦର ଲଙ୍କା ଖାଇ ଉତ୍ତର ପାଇଲା। ଦେଖ, ବହୁତ ସୁନ୍ଦର ଏଇଟା ମୁଁ ବାହାର କରିଛି। ବାଳକଟି ଅଯୋଧ୍ୟାରୁ ଯାଇ ଅରଣ୍ୟର ସିକିନ୍ଦାର ସୁନ୍ଦର ଲଙ୍କା ଖାଇ ଉତ୍ତର ପାଇଲା। ଦେଖ ପିଲାମାନେ, କ'ଣ କହିଲା? ବାଳକ, ବାଳକ ମାନେ ବାଳ ମନେ ରଖିବେ ଏଠି, ବାଳକ ମାନେ ତାର ଗୋଟେ ସର୍ଟ ରଖିଲି ବାଳକ। ଏବଂ ତାପରେ କ'ଣ ନା ଅଯୋଧ୍ୟା, ଅଯୋଧ୍ୟା ରଖିବା, ଅଯୋଧ୍ୟା, ଅଯୋଧ୍ୟା ରଖିଲେ ଆମେ ଅଯୋଧ୍ୟା। ଏବଂ ଅଯୋଧ୍ୟା ପରେ କହିଲା ଅରଣ୍ୟ, ମୁଁ କହିଲି ଅରଣ୍ୟ, ଅରଣ୍ୟ ନା ବାଳକଟି ଅଯୋଧ୍ୟାରୁ ଅରଣ୍ୟକୁ ଯାଇ ସିକିନ୍ଦା, ଆପଣ କ'ଣ ରହିଛି ନା ସିକିନ୍ଦା, ସିକିନ୍ଦା ସ୍ପେଲିଂ କ'ଣ ରହୁଛି ନା ଟିକେ ଦେଖିଦେବ। ସିକିନ୍ଦା, ସିକିନ୍ଦା ଆପଣଙ୍କର ଡବଲ ଦନ୍ତେଶ ରହିଛି। ସିକିନ୍ଦାରୁ ସୁନ୍ଦର ଲଙ୍କା ଖାଇ ଉତ୍ତର ପାଇଲା, ଲଙ୍କା ଖାଇ ଉତ୍ତର ପାଇଲା। ଦେଖ, ବାଳକଟି ଅଯୋଧ୍ୟାରୁ ଯାଇ ଅରଣ୍ୟରେ ସିକିନ୍ଦାର ସୁନ୍ଦର ଲଙ୍କା ଖାଇ ଉତ୍ତର ପାଇଲା। ଏଟା ହେଲା ବାଳକାଣ୍ଡ ଏବଂ ଏହାପରେ ଅଯୋଧ୍ୟା କାଣ୍ଡ, ତାପରେ କାଣ୍ଡ ଖାଲି ଲଗେଇଦେବ, ଅରଣ୍ୟ କାଣ୍ଡ। ଯଦି ମନେ ନ ରହୁଛି 7ଟା ଏହିପରି ମନେ, ସିକିନ୍ଦା କାଣ୍ଡ ଏବଂ ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରାକାଣ୍ଡ, ଏହିପରି ଭାବରେ ଆପଣ ସବୁଗୁଡ଼ାକ ମନେ ରଖିପାରିବେ, ଯେଉଁଟାକି ସର୍ଟ ଟ୍ରିକ୍ସ। ଏହିପରି ସେଥିରେ 7ଟି କାଣ୍ଡ ରହିଛି। ଅଯୋଧ୍ୟାର ରାଜା କିଏ ଥିଲେ ନା ସେ ଅତି ଧର୍ମବନ୍ତ ରାଜା ଥିଲେ, ଯିଏକି ଆପଣଙ୍କର କିଏ ଥିଲେ ନା ଦଶରଥ। ଦଶରଥ ଥିଲେ ରାଜା। ଦଶରଥଙ୍କର 3ଟି ରାଣୀ ଥିଲା। କ'ଣ ଥିଲେ ନା କୌଶଲ୍ୟା, ଆଉ କ'ଣ ଥିଲେ ନା କୈକେୟୀ। ଏହାପରେ କ'ଣ ଥିଲେ? ସୁମିତ୍ରା। ଏହିପରି ଭାବରେ ତାଙ୍କର 3ଟି ରାଣୀ ଥିଲେ। କୌଶଲ୍ୟାଙ୍କର ପୁତ୍ର କିଏ ଥିଲେ ନା ରାମ, ଏବଂ କୈକେୟୀଙ୍କର କିଏ ଥିଲେ ନା ଭରତ, who is famous for brother love। ସୁମିତ୍ରାଙ୍କର କିଏ ପୁତ୍ର ଥିଲେ ନା ଲକ୍ଷ୍ମଣ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ।
ତାଙ୍କର ଏହିପରି ସେମାନେ ଚାରି ଭାଇ ଥିଲେ। କାହିଁକିନା ଅଯୋଧ୍ୟାରେ ଯେଉଁ ରାଜା ଥିଲେ ଦଶରଥ, ସେ ଗୋଟେ ଯଜ୍ଞ କରିଥିଲେ। ତାଙ୍କର କୂଳଗୁରୁ କିଏ ଥିଲେ ନା ବଶିଷ୍ଠ ଥିଲେ। କୂଳଗୁରୁ ଥିଲେ ବଶିଷ୍ଠ ଏବଂ ବଶିଷ୍ଠ ଯଜ୍ଞ କରିଥିଲେ। ଯଜ୍ଞ ପରେ ଆପଣଙ୍କର ସେ ତାଙ୍କର ଚାରୋଟି ପୁତ୍ର ହୋଇଥିଲା, ଚାରୋଟି ପୁତ୍ର ଏବଂ ତାଙ୍କର ତିନୋଟି ରାଣୀ ଥିଲେ। ଏଇଟା ଜଷ୍ଟ ଆମକୁ ବେସିକ୍ ଜିନିଷ ଜାଣିବା ପାଇଁ ପଡ଼ିବ। ଏବଂ ଯେତେବେଳେ ଦଶରଥ ଆପଣଙ୍କର ମାନେ ବୃଦ୍ଧା ଅବସ୍ଥାରେ, ମାନେ ବୁଢ଼ା ହୋଇଗଲେ, ସେତେବେଳେ ସେ ନିଜର ପୁତ୍ର, ବଡ଼ ପୁତ୍ର ରାମଙ୍କର ଅଭିଷେକ କରିବା ପାଇଁ ଆରମ୍ଭ କଲେ। ଏବଂ ସେଇ ସମୟରେ କୈକେୟୀ କ'ଣ କରିଥିଲା ନା ଆପଣଙ୍କର ତାର ଜଣେ ଦାସୀ ଥିଲା, ଯେଉଁଟାକି ଆମେ ଜାଣିଛନ୍ତି, ଯେଉଁଟା ଗୋଟେ ସିନେମା ଏବଂ ଫିଲ୍ମରେ ଗୋଟେ ଖେଳ କ୍ୟାରେକ୍ଟର ଥାଏ, ଖେଳ ଲଗାଉଥାଏ, ସବୁବେଳେ ଝଗଡ଼ା ସୃଷ୍ଟି କରିଥାଏ, ସେମିତି କ୍ୟାରେକ୍ଟର ଥିଲା ମନ୍ଥରା, ଯେଉଁଟାକି କୈକେୟୀଙ୍କର ମନ୍ଥରା ଜଣେ ଦାସୀ ଥିଲା। ସେ ନା କୈକେୟୀକୁ କହିଲା, ତୁମେ ଯେତେବେଳେ ଦଶରଥର ସେବା କରୁଥିଲ, ସେ ଦୁଇଟି ବର ଦେବେ ବୋଲି କହିଥିଲେ, ଦୁଇଟି ବର ଦେବେ ବୋଲି କହିଥିଲେ। ସେ ଏଇ ମାନେ ମୌକା ଦେଖି ଚୌକା, ସେ କହିଲେ ଯେ ଏବେ ମୌକା ରହିଛି, ରାମଙ୍କୁ ସେ କହୁଛନ୍ତି ଯେ ରାଜା କରିବା ପାଇଁ, ଆମେ ମୌକା ଦେଖି ଚୌକା ମାରିଦେବା। ଚୌକା ମାରିବା କ'ଣ ନା ସେ ଏଇ ଟାଇମ୍ରେ ସେ ଦୁଇଟି ବର ମାଗିଦେଲେ। ଦୁଇଟି ବର କ'ଣ ମାଗିଦେଲେ ନା ସେ କହିଲେ ଯେ ଭରତ ରାଜା ହେବ, ମୋ ପୁତ୍ର ଭରତ ରାଜା ହେବ, ରାମ 14 ବର୍ଷ ବନବାସ ଯିବ। ତାପରେ ଦେଖନ୍ତୁ, ଏତେ ଜିନିଷ ଆମକୁ ଜାଣିବା ପାରିବନି, ଖାଲି ଟିକେ ଟିକେ ଜଷ୍ଟ ବେସିକ୍ ଜାଣିବା ପାଇଁ ପଡ଼ିବ। ତାପରେ ରାମଚନ୍ଦ୍ର 14 ବର୍ଷ ଗଲେ। 14 ବର୍ଷ ଗଲା ମାନେ ଯେଉଁ ବନବାସ ଗଲେ ନା, ନିଜ ସ୍ତ୍ରୀ ସୀତା ଏବଂ କ'ଣ ନା ନିଜର ଭାଇ ଲକ୍ଷ୍ମଣ ଏବଂ ନିଜେ ସେ 14 ବର୍ଷ ଗଲେ। ଯେତେବେଳେ ପଞ୍ଚବଟୀରେ ପହଞ୍ଚିଲେ, ଭରତ ଏକଥା ଜାଣିବା ପରେ ତାର ଅତ୍ୟନ୍ତ ଦୁଃଖୀ ହେଇଗଲା ଏବଂ ନିଜ ଭାଇ ପାଖରେ ଯାଇ ପହଞ୍ଚିଗଲା। କହିଲା, ମୁଁ ରାଜ୍ୟ ଶାସନ କରିପାରିବିନି। ସେତେବେଳେ ରାମଙ୍କର ପାଦୁକା ଆଣିଥିଲା। ପାଦୁକା ଆଣିବା ପରେ ସେ କ'ଣ କରିଥିଲା ନା ଆପଣଙ୍କ ସେଟାକୁ ସିଂହାସନରେ ରଖି ସେ ରାଜ୍ୟ କାର୍ଯ୍ୟ କରିଥିଲା। ଏବଂ ଏହାପରେ ଆପଣଙ୍କର ସୀତାଙ୍କର ହରଣ ହେଇଥିଲା। ସେ ଯେତେବେଳେ ସୀତାଙ୍କର ହରଣ ହେଇଥିଲା, ଯାହାକି ମାରୀଚ ଯେତେବେଳେ ରାମଚନ୍ଦ୍ର ଯାଇକି ପହଞ୍ଚିଥିଲେ ବନରେ, ସେ ବିଭିନ୍ନ ରାକ୍ଷସମାନଙ୍କୁ ବଧ କରିଥିଲେ, ଯେଉଁଟାକି ରାକ୍ଷସମାନଙ୍କର ରାଜା କିଏ ଥିଲା ନା ରାବଣ ଥିଲା। ରାବଣ ଥିଲା ରାକ୍ଷସମାନଙ୍କର ରାଜା। ଯେହେତୁ ରାବଣଙ୍କ ଯେଉଁ ତାର ପ୍ରଜାମାନଙ୍କୁ, ରାକ୍ଷସମାନଙ୍କୁ ବଧ କରୁଥିଲେ ରାମ, ସେତେବେଳେ ସେ ମାରୀଚଙ୍କୁ ଗୋଟେ ସୁନ୍ଦର ସ୍ୱର୍ଣ୍ଣ ମୃଗ ଭାବରେ ସୀତାଙ୍କ ସମ୍ମୁଖକୁ ପଠାଇଥିଲେ। ସୀତା ସେଟାକୁ ଦେଖି ଖୁସି ହେଇଗଲେ ଏବଂ ରାମଚନ୍ଦ୍ର କହିଲେ ସେଟାକୁ ତାଙ୍କୁ ଆଣିକି ଦେବା ପାଇଁ, ଯାହାଦ୍ୱାରା କି ରାମଚନ୍ଦ୍ର ସେ ହରିଣକୁ ଆଣିବା ପାଇଁ ତାଙ୍କ ପଛେ ପଛେ ଗଲେ ଏବଂ ଲକ୍ଷ୍ମଣଙ୍କ ସୀତାଙ୍କ ଦାୟିତ୍ୱରେ ରହିଲେ। ଏବଂ ଯେତେବେଳେ ବନରେ ଶବ୍ଦ ଶୁଭିଲା ରାମଙ୍କ ଉପରେ ବିପଦ ଘଟିଛି ବୋଲି, ଲକ୍ଷ୍ମଣ ଚାଲିଗଲା। ସେଇ ସମୟରେ ସୀତା କ'ଣ କରାଗଲା? ସୀତା ହରଣ କରିଗଲା, ଯାହାକୁ କି ରାବଣ ତାକୁ ହରଣ କରିନେଲେ। ଏବଂ ରାବଣ ହରଣ କରିବା ପରେ ଏହାପରେ ଆପଣଙ୍କର ବନରେ ସେ ଆପଣଙ୍କର ଜଟାୟୁ, ଜଟା ପକ୍ଷୀ ବା ଜଟାୟୁ ଆମେ ଯାହା କହନ୍ତି, ଜଟାୟୁ ପକ୍ଷୀ ଠାରୁ ସେ ଜାଣିଲେ ଯେ ସୀତାଙ୍କର ହରଣ ହେଇଛି। ଏବଂ ସେ ବନରେ ସୁଗ୍ରୀବଙ୍କ ସହିତ ବନ୍ଧୁତା କରିଥିଲେ। ସୁଗ୍ରୀବ ସହିତ ବନ୍ଧୁତା କରିବା ପରେ ସେମାନେ ହନୁମାନଙ୍କ ସହିତ ରାମଙ୍କର ଦେଖା ହେଇଥିଲା। ହନୁମାନ ସାତ ସମୁଦ୍ର ପାର ହୋଇ ସୀତାଙ୍କର ଖବର ଆଣିଥିଲେ। ପୁଣି ତାଙ୍କର ସେତୁବନ୍ଧ ହେଇଥିଲା। ସେତୁବନ୍ଧ ହେବା ପରେ ସେ ରାମଙ୍କର ଲଙ୍କାକ ପାର ପହଞ୍ଚିଥିଲେ। ଏବଂ ରାବଣଙ୍କର ଭାଇ କିଏ ଥିଲେ ନା ଆପଣଙ୍କର ବିଭୀଷଣ। ବିଭୀଷଣ ଯେଉଁ ଆପଣଙ୍କର ରାବଣଙ୍କର ଭାଇ ଥିଲେ, ସେ ବିଭୀଷଣ ପାଖରୁ ସମସ୍ତ ଗୁପ୍ତ କଥା ଜାଣିଥିଲେ ଏବଂ ଶେଷରେ ସେ ରାବଣଙ୍କର ବଧ କରିଥିଲେ। ରାବଣକୁ ବଧ କରିବା ପରେ ସେ ପୁନଶ୍ଚ କ'ଣ ନା 14 ବର୍ଷ ଶେଷ କରିକି ଆସି ଅଯୋଧ୍ୟାରେ ପହଞ୍ଚିଲେ। ଅଯୋଧ୍ୟାରେ ପହଞ୍ଚିଲା ପରେ, କାହିଁକିନା ସେ ଅତ୍ୟନ୍ତ ରାମଚନ୍ଦ୍ର କ'ଣ ଥିଲେ ନା ରାମଚନ୍ଦ୍ର ପ୍ରଜାବତ୍ସଳ, ଶ୍ରୀରାମ ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ। ସେ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଛଦ୍ମବେଶରେ ଯାଇକି ସେମାନେ ପ୍ରଜାମାନଙ୍କୁ ସୁଖ ଦୁଃଖ ବୁଝନ୍ତି। ଏବଂ ସେ ଯେତେବେଳେ ଛଦ୍ମବେଶରେ ଖୋଜୁଥିଲେ, ସେତେବେଳେ କ'ଣ ନା ଆପଣଙ୍କର କିଛି ଲୋକ ସୀତାଙ୍କୁ ଅସତୀ କହିଲେ, ଯାହାଦ୍ୱାରା କି ସେ ସୀତାଙ୍କୁ କ'ଣ କରିଥିଲେ ନା ନିର୍ବାସନ କରିଥିଲେ ଏବଂ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ ଏବଂ ସେ ଯାଇ ବାଲ୍ମୀକି ଆଶ୍ରମରେ ରହିଥିଲେ ଏବଂ ଲବକୁଶଙ୍କର ଜନ୍ମ ହେଇଥିଲା। ଏବଂ ଯେତେବେଳେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥିଲେ, ତାଙ୍କୁ କ'ଣ କରୁଥିଲା ଲବକୁଶ ସେ ଅଶ୍ୱକୁ ଯୁଦ୍ଧ କରି ରାମଚନ୍ଦ୍ରଙ୍କ ପ୍ରଜାମାନଙ୍କ ପାଖରୁ ନେଇଯାଇଥିଲେ ଏବଂ ବଶିଷ୍ଠ ପୁଣି ଲବକୁଶଙ୍କୁ ନେଇକି ଆସିଥିଲେ। ପୁଣି ସୀତା କ'ଣ ନା ମାଟି ମଧ୍ୟକୁ ଚାଲି ଯାଇଥିଲେ, ସୀତାଙ୍କର ଯେଉଁଟାକି ସେ ଦେହତ୍ୟାଗ କରିଥିଲେ। ଏହିପରି ଭାବରେ ରାମାୟଣର ସର୍ଟ ମାନେ ଏତେଟା କିଛି ବିଶେଷ କଥା ନାହିଁ। ରାମାୟଣର ବିଶେଷ କିଛି ନର୍ମାଲ ଜିନିଷ ଜାଣିବା ଦରକାର। ସର୍ଟ କ୍ୱେଶ୍ଚନ୍ ଆସିପାରିବ ଏଠି, ଲଙ୍ଗ କ୍ୱେଶ୍ଚନ୍ ଆସିବ ମାନେ ଯଦି ଆସିବ 2 ମାର୍କ କିମ୍ବା 3 ମାର୍କିଆ ନହେଲେ 1 ମାର୍କିଆ କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। ଯେତିକି ମୁଁ ଇନଫର୍ମେସନ୍ ଦେଲି, additional information, that is sufficient for counselling examination। ପିଲାମାନେ, କ୍ଲାସ୍କୁ ଲାଇକ୍ କର ଏବଂ ଗୋଟେ କଥା ମନେ ରଖ, ଯାହା ବି ଡାଉଟ୍ ରହୁଛି ହ୍ୱାଟ୍ସଅପ୍ ଗ୍ରୁପ୍ରେ ସେୟାର କର। ଆମେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଡାଉଟ୍ କ୍ଲିୟର କରାଇବା। ନୋ ଡାଉଟ୍, I think ଆଜିର ସେକ୍ସନ୍ ବହୁତ ମସ୍ତ ଥିବ। ଧନ୍ୟବାଦ, thank you.